ପଞ୍ଚାୟତ ଭୋଟକୁ ନେଇ କ'ଣ ରହୁଛି ସ୍ଥାନୀୟ ନେତାଙ୍କ ପ୍ରତିକ୍ରିୟା, ଦେଖନ୍ତୁ ନେତା ଉବାଚରେ।
5 ବର୍ଷ ଭିତରେ ତଳିହା ଗ୍ରାମ ପଞ୍ଚାୟତର ବହୁ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି। ପ୍ରଥମେ ଆମ ଗ୍ରାମ ପଞ୍ଚାୟତରେ ଏକ ପାର୍କ ନିର୍ମାଣ କରିଛୁ ଏବଂ ଗ୍ରାମ ପଞ୍ଚାୟତ ଭବନ ନିର୍ମାଣ କରାଯାଇଛି ଏବଂ ପ୍ରତ୍ୟେକ ଗାଁକୁ ପ୍ରାୟ ରାସ୍ତା ନିର୍ମାଣ ଆମର ସରିଯାଇଛି, କଂକ୍ରିଟ ରାସ୍ତା କରିଦେଇଛୁ, ଆଉ ଅଳ୍ପ କିଛି ବାକି ଅଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇଯାଇଛି, ଆଉ କିଛି ଲୋକଙ୍କର ରହିଯାଇଛି, ବାକି ରହିଯାଇଛି, ସେମାନଙ୍କ ନାଁ ଅଛି ଏବଂ କିଛି ଲୋକଙ୍କ ନାଁ ମଧ୍ୟ ନାହିଁ, ସେ କଟିଯାଇଛି। ଏଣୁ ସେ ବର୍ତ୍ତମାନ ପାଇଁ ସେ ଯେଉଁ ପ୍ରଧାନମନ୍ତ୍ରୀ ତାଙ୍କୁ ଦିଆଗଲେ ଭଲ ହେବ, କାହିଁକିନା ସେମାନେ ବହୁତ ଲୋକ ରହିଯାଇଛନ୍ତି, ଗରିବ ଲୋକ, ତାଙ୍କର ଘର ନାହିଁ, ଏଣୁ ରହିଯାଇଛି, ସେ ତାଙ୍କୁ ମଧ୍ୟ ଦିଆଯିବ। ସରକାରଙ୍କ ତରଫରୁ ଆସିଲା, ଯିଏ ସରପଞ୍ଚ ହେବ ସେ ଦେବ ନିଶ୍ଚିତ।
ଦୁଃଖର କଥା ଆଜି 5 ବର୍ଷ ଭିତରେ 2 ବର୍ଷ କରୋନା ଆମକୁ ବାର୍ଦ୍ଧକ୍ୟ ସାଜିଛି। ଯେଉଁ କାମଟା ହେବା କଥା ସେଇ କାମଟା ମଧ୍ୟ ଅଧୁରା ରହିଯାଇଛି। ଅଧୁରା କାମ ଭିତରେ ଗୋଟେ ମେଡ଼ିକାଲଟେ ମୋର ପାସ୍ ହେଇଯାଇଛି, କିନ୍ତୁ ଡାକ୍ତର ପୋଷ୍ଟିଂ ହେଇପାରିନି। ମିନି ଷ୍ଟାଡ଼ିୟମ୍ ପାଇଁ ମାନ୍ୟବର ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି, ଏହା ମଧ୍ୟ ହେବ। ଆବାସଟା କେନ୍ଦ୍ର ସରକାର ନ ଛାଡ଼ିବ, ରାଜ୍ୟ ସରକାର ବାଧ୍ୟ କରିକି ଦେଇପାରି ନାହିଁ, କିନ୍ତୁ ସମସ୍ତେ ପ୍ୟାନେଲିଷ୍ଟରେ ଅଛନ୍ତି, ସମସ୍ତେ କଚା ଘର ନିଶ୍ଚୟ ଏଇ 2022 ସମସ୍ତ କଚା ଘର ପକ୍କା ଘର ମଧ୍ୟ ପୂରଣ କରା। ବାକି ଯାହା ହେଇଛି ନିଶ୍ଚୟ କାମ ପାୱାର ରୁହେ ନ ରୁହେ, କାମ ନିଶ୍ଚୟ ହେବ।
ଧର୍ମଶାଳା ବ୍ଲକରେ 5, ରସୁଲପୁର ବ୍ଲକରେ ଆମର 6 1 6 ଗୋଟି ଜିଲ୍ଲା ପରିଷଦ ଅଛି। ସବୁ ଜୋନ୍ର ଜିଲ୍ଲା ପରିଷଦ ମାନେ ଅଗ୍ରଣୀ ବିଜୟ ହେଇଥିଲେ। ଏଣୁକରି ମୁଁ ବର୍ତ୍ତମାନ ମଧ୍ୟ ଭାବୁଛି ମାନ୍ୟବର ବିଧାୟକ ଯେହେତୁ ଭଲ କାମ କରୁଛନ୍ତି, ନିଶ୍ଚୟ ସମସ୍ତେ ବହୁ ଭୋଟରେ ବ୍ୟବଧାନରେ ଜିତିବେ।
ଜନସାଧାରଣ ମୋତେ ଏଥର କୋଅପରେସନ୍ କରିଛନ୍ତି ଯେ ତୁମେ ଏଥର ଛିଡ଼ା ହୁଅ ବୋଲି, ତେଣୁ ତାଙ୍କ କଥାକୁ ମୁଁ ପାଥେୟ କରିକି ଏ ଲାଇନ୍କି ମୁଁ ଆସିଛି। ଲୋକମାନଙ୍କର ସେବା କରିବା ପାଇଁ ମୁଁ ସଂକଳ୍ପବଦ୍ଧ। ଲୋକଙ୍କୁ ମୁଁ ପ୍ରତିଶ୍ରୁତି ଦେଇଛି, ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ବିଗତ ଦିନରେ ସମାଧାନ ନ ହୋଇଛି ତାହାକୁ ମୁଁ ଯଥାଶୀଘ୍ର ମାନେ ବିଜୟ ଲାଭ କଲା ପରେ ନିଶ୍ଚିନ୍ତ ପୂରଣ କରିବି। ଆଗାମୀ ଦିନରେ ମୋର ଦୃଢ଼ ଲଢ଼େଇ ଏ ଅନ୍ୟାୟ ବିରୁଦ୍ଧରେ ଗଙ୍ଗାଧରପୁର ପଞ୍ଚାୟତରେ ଜନସାଧାରଣଙ୍କ ପାଇଁ ମୁଁ ଦୃଢ଼ ଲଢ଼େଇ ଜାରି ରଖିବି।
ଯାହା ସମସ୍ୟା ରହିଛି ମୁଁ ନିଶ୍ଚିନ୍ତ ସମାଧାନ କରିବା ପାଇଁ ଚେଷ୍ଟା କରିବି। ବେଶୀ କରି ଜାରକା ଗ୍ରାମ ପଞ୍ଚାୟତରେ ଆମର ଡ୍ରେନେଜ୍ର ବ୍ୟବସ୍ଥା ଏବଂ ଗାଁରେ ଯେଉଁଠି ଯାହା ବାକି ରହିଛି କଂକ୍ରିଟର ରାସ୍ତା ଏବଂ ଯାହା ସରକାରୀ ସ୍ତରରେ ଯାହା ହୋଇପାରିବ ମୁଁ ନିଶ୍ଚିତ ଚେଷ୍ଟା କରିବି ଲୋକମାନଙ୍କ ପାଇଁ କରିବା ପାଇଁ। ମୁଁ ଲୋକମାନଙ୍କ ପାଖକୁ ଯାଉଛି ଏଇ ବାର୍ତ୍ତାରେ, ମୁଁ ଦୀର୍ଘ ଦିନ ହେବ ଲୋକମାନଙ୍କ ପାଇଁ କାମ କରୁଛି, କରିବି ମଧ୍ୟ। ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ମୋ ଜାରକା ପଞ୍ଚାୟତବାସୀଙ୍କ ପାଇଁ ମୁଁ ନିଶ୍ଚିନ୍ତ ଭାବେ କାମ କରିବି।